ବୃଦ୍ଧଙ୍କୁ ଠେଙ୍ଗା ରେ ପିଟି ପିଟି ହତ୍ୟା କଲେ ଦୁଇ ଭାଇ। ବୃଦ୍ଧଙ୍କୁ ଠେଙ୍ଗା ରେ ପିଟି ପିଟି ହତ୍ୟା କଲେ ଭୀମକୁଣ୍ଡ ଗ୍ରାମର ଦୁଇ ଭାଇ। ଏମିତି ଏକ ଅଭାବନିୟ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ପାଳଲହଡା ଥାନା ବନ୍ଧାଭୂଇଁ ପଞ୍ଚାୟତ ଅନ୍ତର୍ଗତ ଭୀମକାଣ୍ଡ ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଗାଁରେ ରଜପର୍ବ ପାଇଁ ଦୋଳି ପ୍ରସ୍ତୁତ ପାଇଁ ଗ୍ରାମବାସୀ ଆଲୋଚନା କରୁଥିବା ସମୟରେ ନକୁଳ ପ୍ରଧାନଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଗାଁରେ ରଜପର୍ବ ଗ୍ରାମବାସୀ ଧୁମଧାମରେ ପାଳନ କରିଥାନ୍ତି। ରଜପର୍ବ ଆଉ ଅଳ୍ପଦିନ ବାକି ଥିବାବେଳେ ସମସ୍ତ ଗ୍ରାମବାସୀ ମିଳିମିଶି ଦୋଳି ଖେଳିବା ପାଇଁ ଏକ ଦୋଳି ପ୍ରସ୍ତୁତ ପାଇଁ ନିଷ୍ପତ୍ତି ନେଲେ। ଦୋଳି ତିଆରି କରୁଥିବା ସମୟରେ କୌଣସି ଏକ କାରଣକୁ ଝଗଡ଼ା ସୃଷ୍ଟି ହୋଇଥିଲା, ଯାହା ଫଳରେ ନକୁଳ ପ୍ରଧାନଙ୍କୁ ସେହି ଗ୍ରାମର ଦୁଇ ଭାଇ ଜିତୁ ପ୍ରଧାନ ଓ କାହ୍ନା ପ୍ରଧାନ ଘରୁ ଘୋଷାଡ଼ି ଆଣି ପିଟି ପିଟି ହତ୍ୟା କରିଥିଲେ। ଖବର ପାଇ ପାଳଲହଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରୁଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପାଳଲହଡା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଉଭୟ ଦୁଇ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଖୁବଶିଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପାଳଲହଡା ଥାନା ପକ୍ଷରୁ ସୂଚନା ମିଳିଛି।